ଅଟୋ ଚାଳକଙ୍କୁ ହେଲମେଟ୍ ଫାଇନ୍। ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ କଥାଟି ସତ। ଭଦ୍ରକ ଆଗରପଡ଼ା ଅଞ୍ଚଳରେ ଅଟୋ ଉପରେ ଚାଲାଣ ହୋଇଛି। ଚାଲାଣକୁ ଭଦ୍ରକ ଜିଲ୍ଲା ବାଇଦା ପୋଖରୀ ନିକଟରେ କଟାଯାଇଥିବା ଟ୍ରାଫିକ୍ ପୋଲିସ ଦର୍ଶାଇଛି। ଅଟୋ ଚାଳକ ରାମକୃଷ୍ଣ ନାଥଙ୍କ ଅଟୋ ନାଁରେ 1000 ଟଙ୍କାର ଚାଲାଣ ଆସିଛି। ଅଟୋ ଚାଳକ ପ୍ରଦୂଷଣ ସାର୍ଟିଫିକେଟ୍ କରିବାକୁ ଯାଇଥିବା ବେଳେ 1000 ଟଙ୍କାର ବକେୟା ଫାଇନ୍ ଥିବା ଜଣାପଡ଼ିଥିଲା। ହେଲମେଟ୍ ନ ପିନ୍ଧିବା କାରଣରୁ ଚାଲାଣ କଟାଯାଇଥିବା ଜଣାପଡ଼ିଥିଲା। ଚାଲାଣଟି 17 ନଭେମ୍ବର 2021 ମସିହାର। ଚାଲାଣ କାଟିଥିବା ଅଧିକାରୀ ହେଉଛନ୍ତି ଓଡ଼ିଶା ଟ୍ରାଫିକ୍ ପୋଲିସର ପୂର୍ବତନ ଏସ୍ଆଇ। ମାଲ ବୋଝେଇ ଅଟୋ ସତ୍ତ୍ୱେ ଚାଲାଣରେ ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଅଟୋ ବୋଲି ଦର୍ଶାଯାଇଛି। ପୋଲିସର ଭୁଲ ଯୋଗୁଁ ରାମକୃଷ୍ଣଙ୍କ ଅଟୋର ପଲ୍ୟୁସନ ସାର୍ଟିଫିକେଟ୍ ଅଟକି ରହିଛି।
ପଲ୍ୟୁସନ୍ କରିବା ପାଇଁ ଗଲି, ମୁଁ ଜାଣିବାକୁ ପାଇଲି ଯେ ହେଲମେଟ୍ ପାଇଁ ଅଟୋର ଫାଇନ୍ ହେଇଛି, ଅଟୋର ଫାଇନ୍ ହେଇଛି। ତେଣୁକରି ମୁଁ ଆଉ ପଲ୍ୟୁସନ୍ କରିପାରିଲି ନାହିଁ। ସରକାର ଏଭଳି ଆଇନ କରିଛନ୍ତି ବୋଲିକି ମୁଁ ଜାଣିନଥିଲି, କିନ୍ତୁ ମୋର ତ ଫାଇନ୍ ପଡ଼ିଛି ଆଉ ପଲ୍ୟୁସନ୍ ବି ହେଇପାରିଲାନି। ଜାଣିନି ଯେତେବେଳେ ଫାଇନ୍ ହେଇଛି, କିନ୍ତୁ ଫାଇନ୍ ଦେମି, ସରକାରଙ୍କୁ ଫାଇନ୍ ଦେମି ନା ହେଲମେଟ୍ କିଣିମି, ଏବେ ଚିନ୍ତାରେ ଅଛି।
ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ନରେନ୍ଦ୍ର, ଏମିତି ବି ହୁଏ? ଏବେ ଯେଉଁମାନେ ଅଟୋ ବି ଚଲାଉଥିବେ, ସେମାନେ ଭାବୁଥିବେ ଆମକୁ ହେଲମେଟ୍ ବୋଧେ ଧରିକି ଯିବା ପାଇଁ ପଡ଼ିବ, କାଳେ ଆମର ଯଦି ଫାଇନ୍ କଟିଯିବ, ଚାଲାଣ କଟିଯିବ।
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଅଟୋ ଡ୍ରାଇଭରକୁ ଯେଉଁ ହେଲମେଟ୍ର ଫାଇନ୍, ଅର୍ଥାତ୍ ଅଟୋ ଡ୍ରାଇଭର ହେଲମେଟ୍ ପିନ୍ଧି ନଥିବା ଦୃଷ୍ଟିକୋଣରୁ ତାଙ୍କ ଉପରେ ଯେଉଁ ଫାଇନ୍ କରାଯାଇଛି, ଏହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଏହି ଘଟଣାଟି ଜଣାପଡ଼ିବା ପରେ ଏହା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏବଂ ଓଡ଼ିଶା ପୋଲିସର ଯେଉଁମାନେ କାର୍ଯ୍ୟରେ ଥିଲେ ତାଙ୍କର କାର୍ଯ୍ୟ ଦକ୍ଷତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ବଡ଼ କଥା ହେଲା, ଯେଉଁ ଆଗରପଡ଼ା ଅଞ୍ଚଳର ଯେଉଁ ରାମକୃଷ୍ଣ ନାଥ ନାମକ ବ୍ୟକ୍ତି, ତ 21 ମସିହାର ଘଟଣା, ଯେହେତୁ 21 ମସିହାରେ ତାଙ୍କୁ ଫାଇନ୍ କଟାଯାଇଛି, ଚାଲାଣ କଟାଯାଇଛି ଏବଂ ସେ ମଧ୍ୟ ଜାଣିନାହିଁ କି ଚାଲାଣ ମଧ୍ୟ ପାଇନାହାନ୍ତି। ଯେତେବେଳେ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ଭଦ୍ରକ ଆସି, ପଲ୍ୟୁସନ୍ ଯେହେତୁ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଟୁ ହ୍ୱିଲରରେ, ଥ୍ରୀ ହ୍ୱିଲରରେ ବା ଫୋର୍ ହ୍ୱିଲରରେ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର। ଯେତେବେଳେ ପଲ୍ୟୁସନ୍ କ୍ଲିୟରାନ୍ସ ସାର୍ଟିଫିକେଟ୍ ଆଣିବା ପାଇଁ ବା ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ଯେତେବେଳେ ଟେଷ୍ଟିଂ ସେଣ୍ଟରକୁ ଆଣିଲେ, ସେତେବେଳେ ତାଙ୍କୁ କହିଲେ ଯେ ତୁମର ହେଲମେଟ୍, ୱିଦାଉଟ୍ ହେଲମେଟ୍ରେ ଡ୍ରାଇଭିଂ କରୁଥିବା ଦୃଷ୍ଟିକୋଣରୁ ତୁମ ଉପରେ 1000 ଟଙ୍କା ଫାଇନ୍ ଅଛି, ଆଗରେ କ୍ଲିୟର କର, ତାପରେ ଯାଇକି ତୁମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନେବ। ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ହେଉଛି ଚାଲାଣ କଟାଯାଇଛି। ସେତେବେଳେ ଆଶ୍ଚର୍ଯ୍ୟ ହେଲେ, କାହିଁକିନା ସେ ଅଟୋ ଚାଳକ ଯିଏ, ସିଏ କିପରି ସେ କହିଲେ ଯେ ମୁଁ ଜଣେ ଅଟୋ ଚାଳକ, ପୁଣି ଡଲା ଅଟୋ, ମାଲ ପରିବହନ କରୁଥିବା ଅଟୋ, କିନ୍ତୁ ଏଠାରେ ଲେଖା ହେଇଛି ପାସେଞ୍ଜର ଅଟୋ, କିନ୍ତୁ ତାଙ୍କର ହେଲା ଡଲା ଅଟୋ, କିନ୍ତୁ ପାସେଞ୍ଜର ଅଟୋ ଥ୍ରୀ ହ୍ୱିଲର ନାମରେ କଟାଯାଇଛି ହେଲମେଟ୍, 1000 ଟଙ୍କା କଟାଯାଇଛି, ଯାହାକି ଆଶ୍ଚର୍ଯ୍ୟ କରିଛି। ଏବଂ
ନରେନ୍ଦ୍ର, ସ୍ଥାନୀୟ ପରିବହନ ବିଭାଗ ସ୍ୱୀକାର କଲାଣି ଏହା ଏକ ଭୁଲ ଥିଲା ନା ଫାଇନ୍ ଆଦାୟ କରିବା ପାଇଁ ବା ଚାଲାଣ କାଟିବା ପାଇଁ ଏମିତି ବି ଫନ୍ଦି ଫିକର ଚାଲିଛି?
ହଁ, ନିଶ୍ଚିତ ଭାବରେ ଏହା ଏକ ଫନ୍ଦି ଫିକର ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସେ ଯେତେବେଳେ ଗଲେ ପରିବହନ ବିଭାଗକୁ, ଭଦ୍ରକ ଆରଟିଓ ପାଖକୁ ଗଲେ, ସେତେବେଳେ ଜେପିଜିରେ କିଛି ନାହିଁ। ତାଙ୍କର ଯେଉଁ ଜେପିଜିରେ କେଉଁ ଗାଡ଼ି ଡ୍ରାଇଭିଂ ୱିଦାଉଟ୍ ହେଲମେଟ୍ରେ ଯେଉଁ ଗାଡ଼ି ଯଦି ଚଲାଯାଉଥିବ ତାଙ୍କର ଫଟୋ ଥାଏ, କିମ୍ବା ଆପଣଙ୍କର ଯାହାମାନଙ୍କର କିଛି ତାର ଫଟୋ ଜେପିଜିରେ କିଛି ଫଟୋ ଲୋଡ଼୍ ହେଇଥାଏ ଜେପିଜି ଫର୍ମାଟ୍ରେ, କିନ୍ତୁ ଫଟୋ ମଧ୍ୟ କିଛି ନାହିଁ। ସେ ବି କହିଲେ ଯେହେତୁ ଏଇଟା ଫାଇନ୍ ହେଇଛି, ଆପଣ କିଛି ଦିଅନ୍ତୁ, ତାପରେ ଆମେ ଦେଖିବା। କିନ୍ତୁ ରାମକୃଷ୍ଣ ବାବୁ ଏପର୍ଯ୍ୟନ୍ତ ଫାଇନ୍ ଦେଉନାହାନ୍ତି, ଯାହାଦ୍ୱାରା କି ତାଙ୍କର ହେଇପାରୁନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ହୋଇପାରୁନାହିଁ। ସେ କହିବା କଥା, ମୁଁ କିପରି, ମୁଁ ତ ଜଣେ ଡାଲା ଅଟୋ, ଡାଲା ଅଟୋରେ ମୁଁ ନେଇକି ଯାଉଥିଲି, ମୁଁ କେମିତି ହେଲମେଟ୍ ପିନ୍ଧିବି? ମୋର ଯେଉଁ ବେଆଇନ ଭାବରେ କୁହାଯାଇଛି, ଏଇଟା ରାଜ୍ୟ ସରକାର ନିଜେ ଦୃଷ୍ଟି ଦିଅନ୍ତୁ, ରାଜ୍ୟ ସରକାରଙ୍କର ପରିବହନ ବିଭାଗ ଇଣ୍ଟରଭେନ୍ସ କରୁ କିମ୍ବା ପୋଲିସ ଇଣ୍ଟରଭେନ୍ସ କରି ମୋ ଚାଲାଣକୁ ଆଗରେ କ୍ୟାନସଲେସନ୍ କରାଯାଉ ଏବଂ ମୋତେ ପଲ୍ୟୁସନ୍ ସାର୍ଟିଫିକେଟ୍ ମୋ ଟେଷ୍ଟିଂ କରାଯାଇକି ମୋ ଗାଡ଼ିରେ ମୋତେ ଦିଆଯାଉ, ଯାହାଦ୍ୱାରା ସେ ଦୁଃଖ ପ୍ରକାଶ କରୁଛନ୍ତି। କିନ୍ତୁ ଏହାର ସମାଧାନ କିନ୍ତୁ କେମିତି କିପରି ହେବ ତାହାକୁ ନେଇକି ମଧ୍ୟ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକିନା ସେ କହୁଛନ୍ତି ଯେ ମୁଁ ଯଦି ତ ଥ୍ରୀ ହ୍ୱିଲର ଅର୍ଥାତ୍ ଅଟୋ ପାସେଞ୍ଜର ଡାଲା ଅଟୋ ଚଲେଇକି ଯଦି ମୋତେ ହେଲମେଟ୍ ପିନ୍ଧିବା ଫାଇନ୍ ହେଲା ବୋଲି ସେପରି ଇଲିଗାଲି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ସେ କହିଛି, ସେ ବି ପଇସାଟି ଟଙ୍କା ଫାଇନ୍ଟି ଦେଉନାହାନ୍ତି, ଯାହାଦ୍ୱାରା କି ତାଙ୍କର ଝୁଲିକି ରହିଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ହୋଇପାରୁନି। ତେବେ ବଡ଼ କଥା ହେଲା ଏ
ନରେନ୍ଦ୍ର, ଭଦ୍ରକରେ ହେଲମେଟ୍ ଚେକିଂ କେମିତି ହେଉଛି? ଯେଉଁ ଟାଇମ୍ରେ ଚାଲାଣଟି କଟାଯାଇଛି ସେ ଟାଇମ୍ରେ କ'ଣ ହେଲମେଟ୍ ଚେକିଂ ହେଉଥିଲା ଏବଂ ଯିଏ ଚାଲାଣ କାଟିଛନ୍ତି ସେ ଏମିତି କାଟି ଦେଇଛନ୍ତି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଯଦି ଚାଲାଣଟାକୁ ସେତେବେଳେ ସେହି ସମୟରେ ଗାଡ଼ି ଧରପଗଡ଼ ଚାଲୁଥିଲା 2021 ମସିହାରେ, ଅର୍ଥାତ୍ କରୋନା ସମୟରେ ଯେପର୍ଯ୍ୟନ୍ତ ପିରିୟଡ଼ ଚାଲିଥାଏ, ସେତେବେଳେ ଲକଡାଉନ୍ ସଟଡାଉନ୍ କମି କମି କିଛି ମାତ୍ରାରେ ଚେକିଂ ଚାଲୁଥିଲା, ଯେହେତୁ ଘରୁ କଣ୍ଟ୍ରୋଲ କରାଯାଉଥିଲା 21 ମସିହା ନଭେମ୍ବର ପର୍ଯ୍ୟନ୍ତ, 10 ଡିସେମ୍ବର ପର୍ଯ୍ୟନ୍ତ। ସେହି ସମୟରେ ଯେଉଁ ପୁଲିସ ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ଚେକିଂ କରୁଥିଲା, ସେହି ସମୟରେ ପାସେଞ୍ଜର ଯେତେ ଅଟୋ ଡାଲା ଅଟୋଟି ଯାଇଛି, ସେତେବେଳେ ସେମାନେ କ'ଣ କରିଛନ୍ତି ନା ଅନ୍ୟ ଗାଡ଼ିକି ଜାଗାରେ ୟାଙ୍କ ନମ୍ବରଟିକି ସେତେବେଳେ ପକାଇ ଦେଇଛନ୍ତି ଏବଂ ୟାଙ୍କ ନମ୍ବରରେ ପକାଇ ଦେଇଛନ୍ତି। ଯାହା ଏଇ କାହିଁକିନା ବର୍ତ୍ତମାନ ଯିଏ ହାବିଲଦାର ଥିଲେ, ସିଏ ବର୍ତ୍ତମାନ ଇନ୍ସପେକ୍ଟର ଗୋଟେ ଥାନାରେ, ଭଦ୍ରକ ଜିଲ୍ଲାର ଗୋଟେ ଥାନାରେ ବର୍ତ୍ତମାନ ଇନ୍ସପେକ୍ଟର ମଧ୍ୟ ହେଇଗଲେଣି। ତେଣୁକରି ସେ ବଡ଼ କଥା, ତାଙ୍କ ନାଁ ଏବଂ ଡେଜିଗ୍ନେସନ୍ ଯେହେତୁ ଲେଖାଯାଇଛି ଏବଂ ଯେଉଁ ଜାଗାରେ କଟାଯାଇଛି ଚାଲାଣଟି, ସେ ନାଁ ମଧ୍ୟ ଭୁଲ। ସେ ଜାଗା ବୋଲି ଭଦ୍ରକରେ ଏଇଟା କୌଣସି ଜାଗା ସେଭଳିଆ ଯେଉଁ ଜାଗା ମଧ୍ୟ ନାହିଁ। ସେ ନାମଟି ମଧ୍ୟ ଯେଉଁ ଜାଗାରେ ଚାଲାଣ କଟାଯାଏ, ସେ ଜାଗା ମଧ୍ୟ ଭୁଲ। ତ ଏସବୁକୁ ଯେଉଁ ଭୁଲ ବଶତଃ ବା ଜାଣିଶୁଣି କିମ୍ବା ଆପଣ କାହା ଦ୍ୱାରା ପ୍ରରୋଚନା କରାଯାଇଛି, ଯେଉଁଟାକି ତାକୁ ଷ୍ଟାଣ୍ଡ କରାଯାଇପାରୁନି। ପ୍ରକୃତ ଇଏ ହେଲମେଟ୍ କେଉଁମାନେ ଯେଉଁମାନେ ଟୁ ହ୍ୱିଲର ହେଲମେଟ୍ ପିନ୍ଧିକି ଯାଆନ୍ତି, ସେଇ ସମୟ ଚେକିଂ ହୁଏ, ତାଙ୍କ ଫଟୋ ରଖାଯାଏ, ଫଟୋ ମଧ୍ୟ ଲୋଡ଼ କରାଯାଏ। ଯେତେବେଳେ ଲୋକ ଚ୍ୟାଲେଞ୍ଜ କରେ, ସେତେବେଳେ ତାଙ୍କ ଫଟୋ କଢ଼ାଯାଇକି ଦିଆଯାଏ ଯେ ତୁମେ ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଉଥିଲ, ଏଇଟା ହେଉଛି ତୁମ ଫଟୋ, ବା ୱିଦାଉଟ୍ ଡ୍ରାଇଭିଂ ଲାଇସେନ୍ସରେ ତୁମର ଚଲାଉଥିଲ, ଭ୍ୟାଲିଡ୍ ନାହିଁ, ସେଟା ମଧ୍ୟ ଫଟୋ। ଏସବୁ ଜିନିଷ ଦେଖାଯାଇକି ବା ୱିଦାଉଟ୍ ଇନ୍ସୁରାନ୍ସରେ ଗାଡ଼ି ଚଲାଉଥିଲ, ସେ ମଧ୍ୟ ତାର ମଧ୍ୟ ଦେଖାଯାଏ।
ନିୟମ ଭାଙ୍ଗିଲେ ସମସ୍ତେ ଫାଇନ୍ ଦେବେ, ଚାଲାଣ କଟା ହେବ, କିନ୍ତୁ ଏଭଳି ଭାବରେ ଚାଲାଣ ଆସିବ, ଇଏ ଆଶ୍ଚର୍ଯ୍ୟ ଲାଗୁଛି। ପରିବହନ ବିଭାଗ ଅନ୍ତତଃ ପକ୍ଷେ ସ୍ପଷ୍ଟ କରିବା ଦରକାର କେଉଁ ଉଦ୍ଦେଶ୍ୟରେ ଏଭଳି ଚାଲାଣ କଟାଯାଇଛି। ଆପଣଙ୍କୁ ଧନ୍ୟବାଦ ନରେନ୍ଦ୍ର, ଅଧିକ ଆଲୋଚନା ପାଇଁ।